ଢେଙ୍କାନାଳ ଜେସିବି ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ, ସର୍ବନିମ୍ନ ଭଡ଼ା 1500 ଟଙ୍କା ଧାର୍ଯ୍ୟ, ସମସ୍ତ ମାଲିକଙ୍କ ଏକମତ ନିଷ୍ପତ୍ତି। ଢେଙ୍କାନାଳ ଜେସିବି ଆସୋସିଏସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଜେସିବି ମାଲିକମାନଙ୍କର ବିଭିନ୍ନ ସମସ୍ୟା, ଯନ୍ତ୍ରପାତି ପରିଚାଳନାରେ ବୃଦ୍ଧି ପାଉଥିବା ଖର୍ଚ୍ଚ, ଡିଜେଲ ଦର ବୃଦ୍ଧି, ମେସିନ୍ ରକ୍ଷଣାବେକ୍ଷଣ ଖର୍ଚ୍ଚ, ଚାଳକମାନଙ୍କ ଦରମା, ସଂଘର କର୍ମକର୍ତ୍ତାମାନଙ୍କ ସୁରକ୍ଷା ଏବଂ ଜେସିବି ଭଡ଼ା ନିର୍ଦ୍ଧାରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ଉପସ୍ଥିତ ଜେସିବି ମାଲିକମାନେ କହିଥିଲେ ଯେ ବର୍ତ୍ତମାନ ସମୟରେ ଡିଜେଲ ଦର ଲଗାତାର ବୃଦ୍ଧି ପାଉଥିବା ବେଳେ ମେସିନ୍ର ଖୁଚୁରା ଯନ୍ତ୍ରାଂଶ, ତେଲ, ଟାୟାର, ବ୍ୟାଟେରୀ, ଅନ୍ୟାନ୍ୟ ରକ୍ଷଣାବେକ୍ଷଣ ସାମଗ୍ରୀର ମୂଲ୍ୟ ମଧ୍ୟ ଦିନକୁ ଦିନ ବଢ଼ୁଛି। ଏହା ସହିତ ଚାଳକ ଓ ସହଯୋଗୀ କର୍ମଚାରୀଙ୍କ ଦରମା, ବୀମା ଓ ଅନ୍ୟାନ୍ୟ ପ୍ରଶାସନିକ ଖର୍ଚ୍ଚ ବଢ଼ିବା ଫଳରେ ପୂର୍ବରୁ ନିଆଯାଉଥିବା ଭଡ଼ାରେ କାମ କରିବା ଆର୍ଥିକ ଭାବେ ସମ୍ଭବପର ହେଉନାହିଁ। ଏହି ପରିସ୍ଥିତିକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ପରେ ଆସୋସିଏସନ ପକ୍ଷରୁ ଏକ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଂଘ ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନରେ ଜେସିବି କାର୍ଯ୍ୟ ପାଇଁ ସର୍ବନିମ୍ନ ଭଡ଼ା 1500 ଟଙ୍କା ଧାର୍ଯ୍ୟ କରାଯିବ। କୌଣସି ପରିସ୍ଥିତିରେ ଏହାଠାରୁ କମ୍ ଭଡ଼ାରେ କାମ ନ କରିବାକୁ ସମସ୍ତ ମାଲିକ ଏକମତ ହୋଇଛନ୍ତି। ବୈଠକରେ ଉପସ୍ଥିତ ସଭାପତି, ସମ୍ପାଦକ ମତ ରଖିଥିଲେ ଯେ କେତେକ ସ୍ଥାନରେ ଅତ୍ୟଧିକ କମ୍ ଭଡ଼ାରେ କାମ କରାଯାଉଥିବାରୁ ଅନ୍ୟ ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାଦ୍ୱାରା ଜେସିବି ବ୍ୟବସାୟରେ ଅସ୍ୱସ୍ଥ ପ୍ରତିଯୋଗିତା ସୃଷ୍ଟି ହେବା ସହିତ ମାଲିକମାନଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ସମସ୍ତ ମାଲିକ ଏକତାବଦ୍ଧ ରହି ସଂଘର ନିଷ୍ପତ୍ତିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସଂକଳ୍ପ ନେଇଛନ୍ତି। ଏହା ସହିତ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସୁରକ୍ଷା, ସଂଘର ସାଂଗଠନିକ ଶକ୍ତି ବୃଦ୍ଧି, ସଦସ୍ୟମାନଙ୍କ ମଧ୍ୟରେ ସମନ୍ୱୟ ଏବଂ ବିଭିନ୍ନ ସମସ୍ୟାର ସାମୂହିକ ସମାଧାନ ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ସଂଘକୁ ଆହୁରି ସୁଦୃଢ଼ କରିବା ଏବଂ ଆଗାମୀ ଦିନରେ ସଦସ୍ୟମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ସମସ୍ତେ ଏକାଠି କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ସଭାର ଶେଷରେ ଆସୋସିଏସନର ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ସମସ୍ତ ଜେସିବି ମାଲିକ ଏକତ୍ରିତ ହୋଇ ଶପଥ ଗ୍ରହଣ କରିଥିଲେ। ସଂଘର ନିୟମ ପାଳନ, ନିର୍ଦ୍ଧାରିତ ଭଡ଼ାକୁ ସମ୍ମାନ ଦେବା, ପରସ୍ପର ମଧ୍ୟରେ ସହଯୋଗର ମନୋଭାବ ବଜାୟ ରଖିବା ଏବଂ ସଂଗଠନର ଏକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ଏ ବୈଠକରେ ଜିଲ୍ଲାର ବହୁ ସଂଖ୍ୟକ ଜେସିବି ମାଲିକ ଯୋଗଦେଇ ନିଜ ନିଜ ମତାମତ ରଖିବା ସହିତ ସଂଘର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ଏହି ନିଷ୍ପତ୍ତି ଜେସିବି ବ୍ୟବସାୟୀମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ବ୍ୟବସାୟରେ ଶୃଙ୍ଖଳା ଆଣିବ ବୋଲି ଆଶା ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୁଁ ଢେଙ୍କାନାଳ ଆସୋସିଏସନ୍, ଜେସିବି ଆସୋସିଏସନ୍ ଢେଙ୍କାନାଳ ତରଫରୁ କହୁଛି। ଆମର ସବୁ ଭାଇମାନଙ୍କୁ, ମାନେ ସମସ୍ତଙ୍କ ମିଳିତ କାର୍ଯ୍ୟକ୍ରମ ଅନୁସାରେ ମୁଁ କହିବାକୁ ଯାଉଛି। କିନ୍ତୁ ଆମର ଜେସିବିର ରେଟ୍, ସବୁ ରେଟ୍ ତ ବଢ଼ୁଛି। ଜେସିବିର ତେଲ ବଢ଼ିଲା, ମୋବିଲ ବଢ଼ିଲା, ସ୍ପେୟାର ପାର୍ଟସ୍ ବଢ଼ିଲା, ସବୁ ବଢ଼ୁଛି। କିନ୍ତୁ ଜେସିବିର ଗାଡ଼ିର, ଟ୍ରକ୍ର ଭଡ଼ା ବଢ଼ିଲା, ବସ୍ର ଭଡ଼ା ବଢ଼ୁଛି, ସବୁଥିର ଭଡ଼ା ବଢ଼ୁଛି। କିନ୍ତୁ ଆମ ଜେସିବିର ଭଡ଼ା କୌଣସି ହାଲତରେ ବଢ଼ିପାରୁନାହିଁ। କିନ୍ତୁ ଆମେ ତାକୁ ସ୍ଥିର କଲୁ ସମସ୍ତ ଭାଇମାନେ ବସିକି, ଯେହେତୁ ଜେସି ସବୁଦିନ ଆମେ ଲସ୍ରେ ଚାଲୁଛୁ, କୌଣସି ଭାଇମାନେ ବି ଗାଡ଼ି ଚଲାଉଛନ୍ତି, ଚଲେଇ ପାରୁନାହାନ୍ତି। ବର୍ତ୍ତମାନ ତେଲ ଏତେ ଅଭାବ ଯେ ବର୍ତ୍ତମାନ ତ ତେଲ ତ ଟୋଟାଲ ମିଳୁନାହିଁ କହିଲେ ଚଳେ। ତଥାପି ମାଲିକମାନେ ଯୋଉଠୁ ସେଇଠୁ ତେଲ ଆଣିକି ବି ଗାଡ଼ି ମାନେ ଚଲାଉଛନ୍ତି। କିନ୍ତୁ ଯେଉଁ ରେଟ୍ରେ ଚଲାଉଛନ୍ତି ଆମକୁ ପୋଷଉନି। କିନ୍ତୁ ଆମେ କାମ ବି କରିବା ପାଇଁ କଣ୍ଟ୍ରାକ୍ଟର ମାନେ ଯେଉଁ କାମ ନେଉଥିଲେ, ଆଗରୁ ବି ନେଉଥିଲେ, ଯେଉଁ ଲେସ୍ ଆମାଉଣ୍ଟରେ ନେଉଥିଲେ, ଏବେ ସିଡ୍ୟୁଲ୍ ରେଟ୍ରେ କାମ ଚାଲିଲାଣି। କିନ୍ତୁ ଯେଉଁ ରେଟ୍ରେ ନେଉଥିଲେ ଆମେ ବି ପଇସା ବି ପାଉନୁ, ସେଇ ଅନୁସାରେ ପଇସା ବି ପାଉନୁ। କିନ୍ତୁ ସେମାନେ ହ୍ୟୁଜ୍ ଆମାଉଣ୍ଟର ପଇସା ପାଉଛନ୍ତି, ଆମେ ବି ପଇସା ପାଉନୁ। ଆଜି ସମସ୍ତ ମିଳିତ ଉଦ୍ୟମରେ ଆଜି ଆମେ ରେଟ୍ ବଢ଼େଇଛୁ। ଆସୋସିଏସନ ତରଫରୁ 1500 ଟଙ୍କା ପର୍ ଆୱାର, 1500 ଟଙ୍କା ଲେଖାଏଁ ବଢ଼େଇଛୁ। ଏଇ ଯେଉଁ 1500 ଟଙ୍କା ନେଇକି ଆମେ ଧାର୍ଯ୍ୟ କରିଛୁ, କିନ୍ତୁ ବାହାର ଲୋକମାନେ ଯେଉଁମାନେ ଆମେ ଆସି କାମ କରିବେ, ଆମେ ବି ଚାହୁଁଛୁ ସବୁ ଜେସିବି ଓନର ମାନେ, ମାଲିକମାନେ ଆସିକି ଏକାଠି ହୁଅନ୍ତୁ। ଆମେ ବି ତାଙ୍କ ସହିତ ତାଙ୍କୁ ସହଯୋଗ କରିବୁ। କିନ୍ତୁ ସମସ୍ତେ ସହଯୋଗ ନେଇ କାମ କଲେ ଆମେ ଆଗକୁ ବଢ଼ିବୁ। ଆଉ ଯଦି ବାହାରୁ କିଏ ଆମ ଅନିଚ୍ଛା ସତ୍ତ୍ୱେ ଆସି କାମ କରିବ, ଆମେ ତାକୁ ଅବରୋଧ କରିବୁ ଆଉ ତା ପାଇଁ ବି ପନିଶମେଣ୍ଟ କରିବୁ। ସେ ବାହାରୁ ଆସି କାମ କରିପାରିବ ନାହିଁ, ଯୋଉଠି ବି କାମ କରୁନା କାହିଁକି ହେଲା। ଆମେ ତା ପାଇଁ ମିଳିତ ଉଦ୍ୟମ କରିକି ତାକୁ ବନ୍ଦ କରିବୁ ଆଉ ଯୋଉଟାକି ଶୃଙ୍ଖଳିତ ଭାବେ ଆମେ କାମ କରିବାକୁ ଚେଷ୍ଟା କରୁଛୁ।
ଜୟ ଜଗନ୍ନାଥ। ଆମର ଆଜି ଯେତେ ଜେସିବି ଓନର ଅଛୁ, ସବୁ ଏକାଠି ହେଇଛୁ। ଆମର ସେଇ ଭାଇମାନଙ୍କୁ ଆଗ ଅନୁରୋଧ ଯେ ଭାଇ, ରେଟ୍ କମେଇ କୋଉଠି କାମ କରନି। ଯଦି ବି ରେଟ୍ କମେଇ କାମ କରାଯାଉଛି, ତମର ଲସ୍ ହେଉଛି, ଆମର ଲସ୍ ହେଉଛି, ସମସ୍ତଙ୍କର ଲସ୍ ହେଉଛି। ବର୍ତ୍ତମାନ ତେଲ ଯୋଉ ରେଟ୍ରେ ବଢୁଛି, ଦିନକୁ ସବୁଦିନ ତେଲ ରେଟ୍ ବଢି ଚାଲିଛି। ତେଣୁକରି ତାଙ୍କୁ ଆଗ ମୋର ଅନୁରୋଧ, ମୋ ଭାଇମାନଙ୍କୁ ସମସ୍ତେ ଏକାଠି ହେଇକି ଗୋଟିଏ ରେଟ୍ ଫାଇନାଲ କରି କାମ କରିବା। ଏଇଟା ହେଲା ମୋର ମେନ୍ କଥା ଥିଲା, ଯୋଉଟାକି ଆମ ମେମ୍ବର୍ସ।
କିନ୍ତୁ ଭାରି ଦୁଃଖର କଥା, ସବୁ ଜିନିଷର ରେଟ୍ ବଢ଼ିଲାଣି।
ଆପଣ ଦେଖିବେ, ପେଟ୍ରୋଲ ହଉ, ଡିଜେଲ ହଉ କି ଖାଦ୍ୟ ସାମଗ୍ରୀ ଯାହା ଅଛି, ସବୁଥିର ରେଟ୍ ବଢ଼ିଲାଣି। କିନ୍ତୁ ଦୁଃଖର ବିଷୟ, ଜେସିବିର ରେଟ୍ ବଢ଼ୁନି ଆଜ୍ଞା। ଯେଉଁମାନେ ବି କାମ କରୁଛନ୍ତି, ତାର ରେଟ୍ ବଢ଼େଇବାକୁ କେହି ଇଚ୍ଛା କରୁନାହାନ୍ତି କି ଆମେ ରେଟ୍ ବି ଯଦି ବଢ଼େଇବାକୁ ଚାହୁଁଛୁ, ସେମାନଙ୍କର ମନ ଦୁଃଖ ହେଉଛି। ଆରେ କି କଥା, ଆମର ବି ପରିବାର ଅଛି, ଆମର ବି ପେଟ ପାଟଣା ଅଛି, ଆମକୁ ବି ଦେଖିବାକୁ ପଡ଼ିବ। ସବୁ ଜିନିଷ ରେଟ୍ ବଢ଼ିଲା। ଆପଣ ପେଟ୍ରୋଲ ଦେଖନ୍ତୁ, ଡିଜେଲ ଦେଖନ୍ତୁ, ପ୍ରତିଦିନ ରେଟ୍ ବଢ଼ୁଛି, ପାର୍ଟସର ରେଟ୍ ବଢ଼ୁଛି, ମିସ୍ତ୍ରୀ ମାନଙ୍କର, ଯିଏ ଜେସିବି କାମ କରୁଛି, ମିସ୍ତ୍ରୀ ମାନଙ୍କର ରେଟ୍ ବଢ଼ୁଛି। କିଛି ବି ଜେସିବି ମାଲିକ ଆଉ ଘରେ ଜେସିବି ଥୋଇକି ବସିଛନ୍ତି, ଆମେ ଚଲେଇବୁନି। ଚଲେଇଲେ ସିନା କୋଉଠୁ ଆଣିବେ, କୋଉଠୁ ହାତରୁ ଆଣିକି ଦେବେ? ଡ୍ରାଇଭର ମାନଙ୍କର ରେଟ୍ ବଢ଼ୁଛି। ସେଇଥିପାଇଁ ଆମେ ଜେସିବି ଆସୋସିଏସନ ଢେଙ୍କାନାଳ ତରଫରୁ ଗୋଟେ ବୈଠକ କରାଯାଇଛି। ବୈଠକ କରି ସ୍ଥିର କରାଯାଇଛି, ଆମେ ଘଣ୍ଟା ପିଛା 1500 ଟଙ୍କା ଲେଖେ ନେବୁ। ଆଉ ଯଦି ଯେଉଁ ଲୋକ ଦବନି, ଆମେ ତାର କାମ କରିବୁନି। ଆଉ ଯିଏ ବି କାମ କରିବ, ଆସୋସିଏସନରୁ ବାହାରିକିନା କରିବ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।